ଜାନୁଆରୀ 1ରୁ 31 ତାରିଖ ଯାଏଁ ରାଜ୍ୟରେ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏପରି ସ୍ଥଳେ କଳାହାଣ୍ଡି ଜିଲ୍ଲାରେ ସଡ଼କ ସୁରକ୍ଷା ମାସର ଦ୍ୱିତୀୟ ସପ୍ତାହରେ ଧର୍ମଗଡ଼ ଅଞ୍ଚଳରୁ 4,15,000 ଟଙ୍କା ରାଜସ୍ୱ ଆଦାୟ କରାଯାଇଥିବା ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜଣାପଡ଼ିଛି। ସେହିପରି 53ଟି ଗାଡ଼ିର ମାମଲା ରୁଜୁ କରାଯାଇଥିବା ବେଳେ ଏହି ଗାଡ଼ିମାନଙ୍କ ମଧ୍ୟରୁ ବିନା ହେଲମେଟ୍ରେ ବାଇକ୍ ଚଳାଇଥିବା 40 ଜଣଙ୍କୁ, ବିନା ସିଟ୍ବେଲ୍ଟ ଗାଡ଼ି ଚାଳକ 6 ଜଣ, ଭାରୀ ଯାନ 2 ଜଣ, ବିନା ପରମିଟ୍ 3 ଜଣ, ମଦ ପିଇ ଗାଡ଼ି ଚଳାଉଥିବା 2 ଜଣ, ଏଭଳି ମୋଟ 53ଟି ଗାଡ଼ିକୁ ଚାଲାଣ କାଟି ମୋଟ 4,15,000 ଟଙ୍କା କଳାହାଣ୍ଡି ପରିବହନ ବିଭାଗ ଦ୍ୱାରା ଶନିବାର ଆଦାୟ କରାଯାଇଛି। ଆଗକୁ ମଧ୍ୟ ଏହି ଧରପଗଡ଼ ଜାରି ରହିବ। ସେଥିପାଇଁ ସମସ୍ତେ ସଡ଼କ ସୁରକ୍ଷା ନିୟମ ମାନି ସୁରକ୍ଷିତ ଭାବେ ଯାତ୍ରା କରନ୍ତୁ ବୋଲି କଳାହାଣ୍ଡି ଆଞ୍ଚଳିକ ପରିବହନ ବିଭାଗ ଦ୍ୱାରା ସୂଚନା ଦିଆଯାଇଛି।
Junior motor vehicle inspector, RTO କଳାହାଣ୍ଡିରୁ ଆସିଛି।
ସାର୍, ଆଜି ଯେନ୍ ଆପଣ ଧର୍ମ ଅଞ୍ଚଳରେ ଗାଡ଼ି ସବୁ ରାଜସ୍ୱ କର ପାଇଁ ଆଇଛନ୍, ତ କେତେ ଖଣ୍ଡ ଆଦାୟ ହେଲା ସାର୍?
ନାଇଁ, ଫାଷ୍ଟ ତ ଏବେ ଯେହେତୁ ଆକ୍ସିଡେଣ୍ଟ ସଂଖ୍ୟା ଆମ ଡିଷ୍ଟ୍ରିକ୍ଟରେ ବଢ଼ି ବଢ଼ି ଚାଲିଛି, ଆଉ ସରକାର ଏବେ ନିର୍ଦ୍ଦେଶ ଦେଇଛନ୍ତି ଯେ 1ରୁ 31 ତାରିଖ ଯାଏ ରୋଡ଼ ସେଫ୍ଟି ମନ୍ଥ ପାଳନ କରିବା ପାଇଁ। ସେଥିପାଇଁ ଆମେ ଆୱାରନେସ୍ ବି କରୁଛୁ ଲୋକଙ୍କୁ। ହେଲମେଟ୍ ପିନ୍ଧିବା ପାଇଁ ଲିଫଲେଟ୍, ପୋଷ୍ଟର ତାଙ୍କୁ ବଣ୍ଟା ହେଉଛି, ତାଙ୍କୁ ସବୁ କୁହାହେଉଛି ହେଲମେଟ୍ ପିନ୍ଧନ୍ତୁ ବୋଲି। ଆଉ ତା ସାଙ୍ଗରେ ଆମେ ଫାଇନ୍ ବି
ଆଜି ଟୋଟାଲ କେତେ ଗାଡ଼ି ଧରିଛନ୍ତି ସାର୍?
ଏବେ 52ଟା ଗାଡ଼ିର ଆମେ ଫାଇନ୍ କରିଛୁ ଏବେ ଯେ। ଆଉ ସେଥିରୁ ହେଲମେଟ୍ ଅଛି, ଓଭରଲୋଡ଼ ଅଛି, ଟ୍ୟାକ୍ସ ଅଛି, ସିଟ୍ ବେଲ୍ଟ ପାଇଁ ବି ଫାଇନ୍ କରିଛୁ ଏବେ। ଆଉ ଏଇଟା ଦିନ ସାରା ଏଇ ଆମ ଧର୍ମଗଡ଼ ଏରିଆରେ ଚାଲିବ।
Thank you sir.
Mithun Pradhan, traffic inspector, RTO office, Kalahandi.
Sir, ଆଜି ଆପଣ ଯେନ୍ ଧର୍ମ ଅଞ୍ଚଳର ବିଜୁ ଏକ୍ସପ୍ରେସ୍ ରାସ୍ତା ପାଖରେ ଗାଡ଼ି ସବୁ ଧରିଛନ୍, ତ ରାଜସ୍ୱ କେତେ ଆଦାୟ ହେଇଛି ସାର୍?
ଆମର ସାର୍ ଲଗଭଗ 3.5 ଲକ୍ଷ ଟଙ୍କା ହେଇଛି ସାର୍। ଆଉ ଆମେ 2 ଜଣ ଜୁନିୟର MVI ସହିତ ଆମେ 2 ଜଣ ଏନଫୋର୍ସମେଣ୍ଟ କରୁଛୁ ଏ ଜାଗାରେ। ଆଉ ଆମର ଟୋଟାଲ୍ 52 ନମ୍ବର ସବୁ ଚାଲାଣ ଡ୍ର କରାହେଇଛି ଟିଲ୍ ନାଉ।
ସାର୍, ଆଉ ଯେନ୍ ବାହାରିଆ ରାଜ୍ୟର, ଯେନ୍ ଅଦର ଷ୍ଟେଟ୍ରୁ ଆସୁଛି ଗାଡ଼ି?
ଅଦର ଷ୍ଟେଟ୍ ଯେଉଁ ଗାଡ଼ି ମାନ, ସେମାନଙ୍କୁ ଆମେ ଫାଇନ୍ କରୁଛୁ। ସେମାନଙ୍କ ଯାହାର ଟ୍ୟାକ୍ସ ନାହିଁ, ଓଡ଼ିଶାର ପରମିଟ୍ ନାହିଁ, ସେମାନଙ୍କୁ ଆମେ ଫାଇନ୍ କରୁଛୁ।
ଖାଲି ବାଲି ବୋଝେଇ ଟ୍ରକ୍ ଗୁଡ଼ାକ ନା ଆଉ କ'ଣ?
ନାଇଁ, ସବୁ ପ୍ରକାର ଟ୍ରକ୍, ବାହାରୁ ଗାଡ଼ି ଯେତିକି ଯାହାର ନ୍ୟାସନାଲ୍ ପରମିଟ୍ ନାହିଁ, ଯାହାର ଓଡ଼ିଶାର ଟ୍ୟାକ୍ସ ନାହିଁ, ଆମେ ସବୁ ସେମାନଙ୍କୁ ଫାଇନ୍ କରୁଛୁ ଏବଂ ଅଦର ଡକୁମେଣ୍ଟ ବି ଆମେ ଦେଖୁଛୁ।
ସାର୍, ଯଦି ଟ୍ୟାକ୍ସ ବାନ୍ଧି ସାରିଲା ପରେ ସେମାନେ ଏଠି କାମ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି?
ହଁ, ଯଦି ସେମାନେ ଟ୍ୟାକ୍ସ ଯଦି ବାନ୍ଧିଲେ ପ୍ଲସ୍ ଏଇଠି ପରମିଟ୍ ବି ବନେଇଲେ, ଆରାମସେ ସେମାନେ କାମ କରିପାରିବେ। ଆମର ସେଥିରେ କିଛି କହିବାର ନାହିଁ।
ଧନ୍ୟବାଦ ସାର୍।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।